ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜି ଆମେ ଜଗନ୍ନାଥ ମନ୍ଦିର ବାହାରିଛୁ। ସବୁଦିନ ଜୟ ଜଗନ୍ନାଥ କହି କହିକା ଆଜି ଜଗନ୍ନାଥ ମନ୍ଦିର ଫାଇନାଲି ବାହାରିଛି ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆଉ ବହୁତ ଦିନ ହେଲାଣି ଆମେ ଠାକୁରଙ୍କୁ ଦର୍ଶନ କରିନୁ, ଆଜି ବାହାରିଛୁ ଯିବାକୁ। ଖୁସି ଖୁସି ବାପା ସବୁ ବାହାରିଛୁ, ଚାଲନ୍ତୁ ଯାଇକି କହୁଛି।
ଜୟ ଜଗନ୍ନାଥ।
ହାଇ କର। ଫାଇନାଲି ଆମେ ଜଗନ୍ନାଥ ମନ୍ଦିର ପହଞ୍ଚିଗଲୁ। ପ୍ରଥମେ ଆମେ ଏଠି କ'ଣ ହନୁମାନ ମନ୍ଦିର, ହନୁମାନ ମନ୍ଦିର ଦର୍ଶନ କରିକି ତାପରେ ଜଗନ୍ନାଥ ମନ୍ଦିର ଯିବୁ। ଏବେ ଦର୍ଶନ ପାଇଁ ଯାଉଛୁ। ଦେଖନ୍ତୁ କେତେ ବଡ଼ ହନୁମାନ, ସେ ଭିତରକୁ ଆଲାଉ ନାହିଁ, ସେଥିପାଇଁ କ୍ୟାମେରା ନେଇପାରିଲିନି। ଏଠି ଜଗନ୍ନାଥ ମନ୍ଦିର ପାଖରେ ବହୁତ ବଡ଼ ହନୁମାନ ମନ୍ଦିର ଅଛି, ଦେଖନ୍ତୁ। ଏମାନେ ହେଲେ ଖୁସି ବାପାର ଫ୍ରେଣ୍ଡ, ଆଉ ତାଙ୍କୁ ଆଗରୁ ପରିଚୟ କରିପାରିଲିନି, ସେଥିପାଇଁ ସରି। ଏବେ ହାଇ କର।
ହାଇ।
ତମର ଘର କୋଉଠି?
ଆମ ଘର କେଉଁଝର।
କେଉଁଝର। ଲିପି ଆ ତ ଏଠି। ଆଉ ଏ ଦୁଇ ଜଣଙ୍କୁ ତ ଆମ ବ୍ଲଗ୍ରେ ଦୁଇଥର ଦେଖି ସାରିଲେଣି। ସିଏ ତାଙ୍କ ଗେଲିର ବାପା ଇଏ। ଆମ ଘର କେଉଁଝର। କେଉଁଝରରୁ ଯଦି କିଏ ଆମର ଭିଡ଼ିଓ ଦେଖିପାରୁଥିବେ, ଆପଣମାନେ ଜାଣିପାରୁଥିବେ ଇଏ କିଏ, ତାହେଲେ କମେଣ୍ଟରେ ଜଣାଇବେ ଇଏ କିଏ, ଯଦି କାହା ଜାଣିଥିବେ ଏଇ ଫ୍ୟାମିଲିକୁ। ଆଉ ଇଏ ତ ଆମ ଖୁସି ବାପା। ଏଠି ମନ୍ଦିର ପାଖରେ ସବୁ ଫୁଲ ଅଛି, ତାର ଫଳ, ଭୋଗ, ଫୁଲ ଦୋକାନ। ଏ ହେଉଛି ଜଗନ୍ନାଥ ମନ୍ଦିର, ସେଠି ଆମେ ଯାଇନୁ, ଏବେ ଯିବୁ। ଏବେ ହନୁମାନ ମନ୍ଦିର ପାଖରେ ଅଛୁ।
ହଁ, ଦି ଜଣ।
ଇଏ ଆମ ଗେଲି ଆଉ ଖୁସି ଦି ଜଣ।
ତୁ ତ ବ୍ୟସ୍ତ ଆଉ।
ଦେଖନ୍ତୁ, ଇଏ ଆମ ଲିଟୁ, ଇଏ ବି ଖୁସି ବାପାର ରୁମମେଟ୍ ଥିଲେ। ଆଉ ହାଇ କର।
ହ୍ୟାଲୋ।
ହ୍ୟାଲୋ। ଆଉ ତମ ଘର?
ହେଉଛି ଆମ ହନୁମାନ।
ତମର ଓଡ଼ିଶାର କୋଉଠି ତମ ଘରଟା? ତମ ଓଡ଼ିଶାର କୋଉଠି?
ହେଉଛି ଖୋର୍ଦ୍ଧା।
ଖୋର୍ଦ୍ଧା। ଖୋର୍ଦ୍ଧାର? ଖୋର୍ଦ୍ଧାର କୋଉ ଗାଁ?
ଖୋର୍ଦ୍ଧାରେ ଆମ ଘର ହେଉଛି ମାନପୁର।
ମାନପୁର। ଯଦି ଖୋର୍ଦ୍ଧାର ମାନପୁରରେ ଯଦି ଇଏ ଆଙ୍କୁ କିଏ ଦେଖୁଥିବେ, ତାହେଲେ ନିଶ୍ଚିତ ଜାଣିପାରୁଥିବେ। ତାହେଲେ କିଏ ଆଙ୍କୁ କିଏ ଜାଣିଛନ୍ତି, ତାହେଲେ ମୋ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଦେବେ। ଏଠି ମନ୍ଦିର ପାଖରେ ଗୋଟେ ଦୋକାନ ଅଛି, ଆଉ ପିଲାମାନେ ଏଠି ମହାନ୍ତକୁ ଖାଇବାକୁ କହିଲେ, ତେଣୁ ମହାନ୍ତ ସେ ପିଲାମାନଙ୍କୁ ଖାଇବାକୁ ଦେଲେ। ଯାହା ହଉ, ଭଲ କାମ ଗୋଟେ କଲେ ଆଉ ବହୁତ ଖୁସି ଲାଗିଲା। ଏମିତି ବି ଛୋଟ ଛୋଟ ପିଲାମାନଙ୍କୁ ଯିଏ ବି ନିରାଶ୍ରୟ ପିଲା ଆଉ ଖାଇବାକୁ ଚାହୁଁଛନ୍ତି, ଆପଣମାନେ ବି ତାଙ୍କୁ ଦେଇପାରିବେ। ଦେଖନ୍ତୁ ସେମାନେ କେମିତି ଖାଉଛନ୍ତି। ଆଉ ଯାହା ହଉ। ଦେଖନ୍ତୁ ଏଠି ଭୋଗ ଦୋକାନ। ଏଠି ମନ୍ଦିରରେ ଭୋଗ ଆଲାଉ ନାହିଁ କରିବା ପାଇଁ। ଆଉ ଗୋଟେ ଦୀପ ନେଇକି ଭଗବାନ ପାଖରେ ଜଳିବା କଥା। ଜଗନ୍ନାଥ ମନ୍ଦିର ଫାଷ୍ଟ ଏଣ୍ଟ୍ରି, ଆମେ ପହଞ୍ଚିଗଲୁ ଏଠି, ଏବେ ଯାଉଛୁ। ଚପଲ ଷ୍ଟାଣ୍ଡ ଖୁସିର। ଏ ଗେଲି, ତୁ ହାଇ କରୁଛୁ ନା? ଗେଲି, ଗେଲି, ହଉ ଆଣ। ଦୀପ ନିଆଗଲା ମନ୍ଦିରରେ ଜାଳିବା ପାଇଁ। ଭୋଗ ତ ଆଲାଉ ନାହିଁ ଏଠି, ଭୋଗ ଆଲାଉ ନାହିଁ ମନ୍ଦିରରେ, ବ୍ରାହ୍ମଣମାନେ ଆଲାଉ କରୁନାହାନ୍ତି। ଏଠି ଆମର ଦୀପ ଜଳା ହେଉଛି। ମହାନ୍ତ ଆଉ ଲିପି ପୁରା ରେଡ଼ି ଦୀପ ଜାଳିବା ପାଇଁ, କିନ୍ତୁ ଖୁସି ବାପା ଆଉ ଲିଟୁ ଆସିନାହାନ୍ତି ବୋଲି ସେମାନେ ଟିକେ ୱେଟ୍ କରିଛନ୍ତି। ଗେଲି ଆମର ଦୀପ ଲଗେଇଲେଣି।
ଧର, ଧର, ଧର।
ଆମେ ସମସ୍ତେ ବହୁତ ଦିନ ହେଲା ଜଗନ୍ନାଥ ମନ୍ଦିର ଆସିନଥିଲୁ, ଏବେ ଯାହା ହଉ ଫାଇନାଲି ଠାକୁରଙ୍କର ଆଶୀର୍ବାଦରୁ ଆମେ ଆସି ପହଞ୍ଚିଗଲୁ।
ଆସ,
ହୁଁ।
ଧୀରେ ଧୀରେ। ଲିପି ଆଉ ମାହାନ୍ତ ପୁରା ସୁପର ଫାଷ୍ଟ। ମୁଁ ପଡ଼ିଯିବି ରେ।
ଏବେ ଆମେ ଚଢ଼ିଲୁ 22 ପାହାଚ ଚଢୁଛୁ।
ହଁ।
ଦେଖ ଦେଖ ତଳକୁ।
ଦେଖନ୍ତୁ ଏ ପାହାଚ।
ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ।
ମେନ୍ ଏଣ୍ଟ୍ରାନ୍ସ, ଏଇଠି ହିଁ ମନ୍ଦିର।
ନାଇଁ, ଗରମଟା ଆମକୁ ବି ଲାଗୁଛି।
ଓଇ, ହାଇ କର, ହାଇ କର, ହାଇ।
ହାଇ କରିଦେ, ହାଇ କରିଦେ ବାବା।
ହାଇ।
ହଁ। ନମ କର ଏଠି।
ପୂଜା ସରିଗଲା, ଏବେ ଆଉ ଅଛନ୍ତି ଠାକୁର। ଏଠି ହନୁମାନ ଠାକୁର।
ମନ୍ଦିର।
ଏଠି ହେଉଛି ଶିବ ମନ୍ଦିର।
ନମ କଲୁ ତୁଇ ନମ କଲୁ ନମ କରେ।
ଏଇଠି ଏଇଠି ନମ କର।
ନମ କର, ନମ କର ତୁଇ।
ଗେଲି ଗେଲି, ତୁ ବି ନମ କର। ଏଠି ହେଲେ ବିମଳା ଦେବୀ। ଏଠି ଲେଖା ହେଇଛି ବିମଳା ଦେବୀ। ଏଠି ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ହେଇଛି। ବାଙ୍ଗାଲୋରରେ ବି ଆମ ଓଡ଼ିଶା ଭଳିଆ ଲୋକମାନେ ଏଠି ସବୁ ମନ୍ଦିର ସବୁ ବନେଇଛନ୍ତି, କେତେ ସୁନ୍ଦର, ବହୁତ ବଢ଼ିଆ ହେଲା। କୋଭିଡ଼ ଇଞ୍ଜେକ୍ସନ୍ ଦିଆହେଉଛି, ଦେଖନ୍ତୁ। ଏଠି ହେଉଛି ମା ଲକ୍ଷ୍ମୀ ମନ୍ଦିର। ଦେଖନ୍ତୁ। ଏବେ ବିଜି, କାରଣ ତାଙ୍କ ପୁତୁରାଙ୍କର ବାର୍ଥଡେ, ଆଉ ସେଥିପାଇଁ ସେ ବିଜି ଅଛନ୍ତି।
ଖେଲନି ବେଟା।
ହାପି ବାର୍ଥଡେ ଟୁ you ବେଟା।
ହଁ, ପଳିବ ଏଇନା।
ରହ ଟିକେ।
ଆମର ବର୍ତ୍ତମାନ ସରିଗଲା ଜଗନ୍ନାଥ ମନ୍ଦିର ବୁଲା। ଏବେ ଚାଲିଲୁ, କ'ଣ କରିବା?
ଆଜିର ସଣ୍ଡେ 8 ଅଗଷ୍ଟରେ ଆମର ବୁଲା ସରିଗଲା।
ବର୍ଷକ ଦେଢ଼ ବର୍ଷ ପରେ ଆଜି ଜଗନ୍ନାଥ ମନ୍ଦିର ଆମେ
ଜଗନ୍ନାଥ ମନ୍ଦିର ଏମାନେ ଆସିଛନ୍ତି ସମସ୍ତେ। ଆଉ କେମିତି ଲାଗିଲା ଆଜି?
ବହୁତ ବଢ଼ିଆ।
ଦେଢ଼ ବର୍ଷ ପରେ ଆଜି ଜଗନ୍ନାଥ ମନ୍ଦିର ଆସିଥିଲୁ। ବହୁତ ଭଲ।
ଠାକୁରଙ୍କ ଦର୍ଶନ ହେଇନଥିଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା ମନ୍ଦିର ଲମ୍ବା ଲମ୍ବା।
ଏବେ ଆମର ବୁଲା ସରିଗଲା ଆଉ ଫାଇନାଲ୍ ବିଦାୟ ରଖୁଛୁ। ଆମ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଆମକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରଖୁଛୁ, ନମସ୍କାର।
ବାଙ୍ଗାଲୋରରେ ଇଏ ମନ୍ଦିର, ଯଦି ଆପଣମାନେ ବାଙ୍ଗାଲୋରରେ ରହୁଛନ୍ତି, ତାହେଲେ ନିଶ୍ଚିତ ଇଏ ଜଗନ୍ନାଥ ମନ୍ଦିର ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ହେଇଛି ମନ୍ଦିର। ଆଉ ଦେଖନ୍ତୁ, ଆମ ଗେଲି ଆଉ ଖୁସି କେମିତି ଚାଲି ଚାଲି ଆସୁଛନ୍ତି।